ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ରାୟନୃସିଂହପୁର ଗାଁ କଲ୍ୟାଣ ମଣ୍ଡପଠାରେ ତୃତୀୟ ବାର୍ଷିକ ଲୋକକଳା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। କଳା ଓ କଳାକାରମାନଙ୍କ ଉନ୍ନତି ପାଇଁ 2019 ମସିହାଠାରୁ ରାଜ୍ୟ ସରକାର ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ପଞ୍ଚାୟତକୁ ଗାନ୍ଧୀ ଜୟନ୍ତୀ ଅବସରରେ କଳା ଗ୍ରାମ ରୂପେ ଘୋଷଣା କରି ମହୋତ୍ସବ ଆୟୋଜିତ କରିଆସୁଛନ୍ତି। ଏଥିରେ ଜିଲ୍ଲାର ବିଭିନ୍ନ ବ୍ଲକରୁ କଳାକାରମାନେ ଉପସ୍ଥିତ ରହି ସେମାନଙ୍କ କଳା ପ୍ରଦର୍ଶିତ କରିଥାନ୍ତି।
ଏହି ଜନ୍ମଦିନରେ ଆମେ ରାୟନରସିଂହପୁର ଗାଁରେ କଳାଗ୍ରାମ ହିସାବରେ ଆମେ ଏ କାର୍ଯ୍ୟକ୍ରମ ଆରମ୍ଭ କରୁଛେ। ଏ ତୃତୀୟ ବାର୍ଷିକ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ଜିଲ୍ଲାର ଜିଲ୍ଲାପାଳ।
ଜିଲ୍ଲାରେ ଥିବା 8 ଗୋଟି ବ୍ଲକ ମଧ୍ୟରୁ କଙ୍କଡ଼ାହାଟ ବ୍ଲକର ଆଦିବାସୀ ନୃତ୍ୟ, ଗନ୍ଦିଆ ବ୍ଲକର କେନ୍ଦ୍ରା ଗୀତ, କାମାକ୍ଷାନଗରର ସଂକୀର୍ତ୍ତନ ଦର୍ଶକମାନଙ୍କ ମନ ମୋହିଥିଲା। ଏହି କାର୍ଯ୍ୟକ୍ରମରେ କାମାକ୍ଷାନଗର ବିଧାୟକ ତଥା ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବରେ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ, କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ, କାମାକ୍ଷାନଗର ତହସିଲଦାର ସଞ୍ଜୟ ରାଉତ, କାମାକ୍ଷାନଗର ବିଡିଓ ବିକାଶ ମହାନ୍ତି, ରାଜ୍ୟ ଲୋକକଳା ସଂଘ ଉପସଭାପତି ଅବନୀ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଆମର ରାୟନରସିଂହପୁର ଗାଁରେ ଆମେ ଲୋକକଳା, ଜିଲ୍ଲାର ଲୋକକଳା ଗାଁ ହିସାବରେ ବା ଆରଏନପୁରକୁ ଗ୍ରହଣ କରିଛେ ଏବଂ ସେଇଦିନ ମଧ୍ୟ ଆମ ଅଞ୍ଚଳର, ଆମ ଜିଲ୍ଲାର ସମସ୍ତ ଯେଉଁମାନେ କଳାକାର ଅଛନ୍ତି ତାଙ୍କୁ ସମ୍ବର୍ଦ୍ଧନିତ କରାହେଉଛି। ସେମାନଙ୍କର କଳା ସେମାନେ ପ୍ରଦର୍ଶନ କରୁଛନ୍ତି ଏବଂ ଆମେ ଧନ୍ୟବାଦ ଦେବା ଜିଲ୍ଲା ଆଡ଼ମିନିଷ୍ଟ୍ରେସନ, ଆମ ଅଞ୍ଚଳର ରାୟନରସିଂହପୁର ଗାଁକୁ ସେମାନେ ସିଲେକ୍ଟ କରିକି ଏ କାର୍ଯ୍ୟକ୍ରମ ପ୍ରତିବର୍ଷ କରୁଛନ୍ତି।
Bureau report, Vrushti news.